ଟ୍ରମ୍ପଙ୍କ ବିଜୟରେ କ୍ଷତି ସହିଲା ଭାରତ। ଟଙ୍କା ତୁଳନାରେ ଦୁର୍ବଳ ହେଲା ଡଲାର। ମୋଦି ଟ୍ରମ୍ପଙ୍କ ସମ୍ପର୍କରେ ପଡ଼ିଯିବ କି ଫାଟ? ଆମେରିକାରେ ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପ ବିଜୟ ପରେ ଭାରତୀୟଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଆଉ ଏହାରି ଭିତରେ ଭାରତୀୟ ରିଜର୍ଭ ବ୍ୟାଙ୍କର ହସ୍ତକ୍ଷେପ ପରେ ମଧ୍ୟ ଭାରତୀୟ ଟଙ୍କା ଆମେରିକୀୟ ଡଲାର ତୁଳନାରେ ସର୍ବକାଳୀନ ସର୍ବାଧିକ ଦୁର୍ବଳ ହୋଇଥିବାର ଦେଖିବାକୁ ମିଳିଛି। ଭାରତୀୟ ସେୟାର ବଜାର କାରବାର ବନ୍ଦ କରିବା ବେଳକୁ ପ୍ରତି ଡଲାର ତୁଳନାରେ 8428 ଟଙ୍କା ଥିବାବେଳେ ଗୁରୁବାର ଏହା 84.2950 ଟଙ୍କାରେ ପହଞ୍ଚିଛି। ଟଙ୍କା ମୂଲ୍ୟ ହ୍ରାସର କାରଣ ହେଉଛି ଟ୍ରମ୍ପଙ୍କ ବିଜୟ। ଆଶା କରାଯାଉଛି କି ଟ୍ରମ୍ପ ଆମେରିକୀୟ ଡଲାରକୁ ଶକ୍ତିଶାଳୀ କରିବାକୁ କିଛି ପଦକ୍ଷେପ ନେଇପାରନ୍ତି। ତେବେ ଟ୍ରମ୍ପଙ୍କ ଟିକସ ହ୍ରାସ ଏବଂ ନିୟନ୍ତ୍ରଣ ନୀତି ଆମେରିକାର ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିପାରେ ଏବଂ ନିବେଶକମାନଙ୍କୁ ଅନ୍ୟ ମୁଦ୍ରା ତୁଳନାରେ ଡଲାରକୁ ପସନ୍ଦ କରିବାକୁ କୁହାଯାଇପାରେ। ଏହି ପଦକ୍ଷେପ ୟୁରୋ ଏବଂ ଏସୀୟ ମୁଦ୍ରାକୁ କ୍ଷତି ପହଞ୍ଚାଇପାରେ। ତେବେ ବୁଧବାର କାରବାର ସମୟରେ ଏସୀୟ ମୁଦ୍ରାରେ 1.8% ହ୍ରାସ ସତ୍ତ୍ୱେ ସେମାନେ ଗୁରୁବାର ସ୍ଥିର ରହିଛନ୍ତି, କାରଣ ଡଲାର ସୂଚକାଙ୍କ 16.1% ହ୍ରାସ ପାଇ 104.9ରେ ପହଞ୍ଚିଛି। ଅବଶ୍ୟ ଭାରତୀୟ ସେୟାର ବଜାରରୁ କେବଳ ନଭେମ୍ବରରେ ବିଦେଶୀ ନିବେଶକମାନେ 105 ବିଲିୟନ ଡଲାରରୁ ଅଧିକ ମୂଲ୍ୟର ଇକ୍ୱିଟି ବିକ୍ରି କରି ଟଙ୍କା ଉପରେ ଅଧିକ ଚାପ ସୃଷ୍ଟି କରିଛନ୍ତି। ଭାରତର ପ୍ରମୁଖ ଇକ୍ୱିଟି ଇଣ୍ଡେକ୍ସ ସେନ୍ସେକ୍ସ ଏବଂ ନିଫ୍ଟି 50 ମଧ୍ୟ ଆଜି 1%ରୁ ଅଧିକ ହ୍ରାସ ପାଇଛି, ଯାହାଦ୍ୱାରା ନିବେଶକମାନେ ପ୍ରାୟ 4 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ଏଭଳି ପରିସ୍ଥିତିରେ ନିବେଶକମାନେ ବର୍ତ୍ତମାନ ଆମେରିକାର ଫେଡେରାଲ ରିଜର୍ଭ ନୀତି ନିର୍ଣ୍ଣୟକୁ ଅପେକ୍ଷା କରିଛନ୍ତି, ଯାହା ମୁଦ୍ରା ଧାରା ଉପରେ ଅଧିକ ପ୍ରଭାବ ପକାଇପାରେ। ଆଶା କରାଯାଉଛି ଯେ ଫେଡେରାଲ ରିଜର୍ଭ ସୁଧ ହାର 25 ବେସିସ୍ ପଏଣ୍ଟ ହ୍ରାସ କରିପାରେ। ଟ୍ରମ୍ପଙ୍କ ପ୍ରଥମ ପାଳିରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସମ୍ପର୍କ ଭଲ ଥିବାବେଳେ ଦ୍ୱିତୀୟ ପାଳିରେ ସମ୍ପର୍କ ଭଲ ନଥିବାର ଆଶା କରାଯାଉଛି। ସେହିଭଳି ଟ୍ରମ୍ପଙ୍କ ଚାଇନା ବିରୋଧୀ ନୀତି ମଧ୍ୟ ଭାରତକୁ ବିଭିନ୍ନ କ୍ଷେତ୍ରରେ ଆର୍ଥିକ ସୁଯୋଗ ଦେଇପାରେ। ଏଥିସହିତ କାନାଡା ସହିତ ଚାଲିଥିବା ବିବାଦରେ ମଧ୍ୟ ଟ୍ରମ୍ପ ଭାରତ ପ୍ରତି କୋହଳ ମନୋଭାବ ପୋଷଣ କରିପାରନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।